ଶ୍ରୀ ସ୍ୱୟଂ ସୁକୃତିନ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଦିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାಂ ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ 2023 ମସିହା, ମୀନ 7 ଦିନ, ଚୈତ୍ର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ମଙ୍ଗଳବାର, ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 55 ମିନିଟ୍ ଠାରୁ 10 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 30 ମିନିଟ୍ ଠାରୁ 5 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 24 ମିନିଟ୍ ଠାରୁ 8 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 24 ମିନିଟ୍ ଠାରୁ 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସ୍ୱଭାବଯୁକ୍ତ ହୋଇଥାନ୍ତି, ଦୟାଶୀଳ ହୋଇଥାନ୍ତି, ଭ୍ରମଣଶୀଳ ହୋଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି। ଖେଳକୁଦରେ ବିଶେଷ ଭାବରେ ସେମାନେ ସମ୍ମାନିତ ହୋଇଥାନ୍ତି, ପ୍ରକୃତି ପ୍ରିୟ ହୋଇଥାନ୍ତି, ପଶୁ ପକ୍ଷୀ ଏବଂ ବୃକ୍ଷଲତାମାନଙ୍କୁ ସେମାନେ ବିଶେଷ ଭାବରେ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହେବା ଏବଂ ଆପଣ ଯଦି କିଛି କାର୍ଯ୍ୟକୁ ବାହାରୁଛନ୍ତି ତାହେଲେ ସେଥିରେ ଜୟଯୁକ୍ତ ହେବା ସହିତ ଯଦି କିଛି କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଭଲ ମାନ ସମ୍ମାନ ବୃଦ୍ଧି ହେବ, ସହଯୋଗୀମାନେ ସହଯୋଗ କରିବେ, କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କର ଦକ୍ଷ, ଆପଣଙ୍କର କାର୍ଯ୍ୟ କରିବାର କୁଶଳତା, ଆପଣଙ୍କର କର୍ମନିଷ୍ଠା ଯୋଗୁଁ ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ପ୍ରମୋସନ ଘଟିପାରେ, ଅର୍ଥର ଚିନ୍ତା ରହିବ ନାହିଁ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଚାଲିଛି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଦୀର୍ଘ ଦିନର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ବନ୍ଧୁମାନଙ୍କ ସହିତ ଆପଣ କିଛି ଭଲ ତୀର୍ଥସ୍ଥାନ ବା ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଏହା ସହିତ ଆପଣ କିଛି ସଂଗଠନମୂଳକ କାମ କରି ବେଶ ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଭୌ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଦୁଃଖ ଦୁର୍ଦିନ ଆସିବ, କୌଣସି ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ଡରେଇ ଦେଇପାରନ୍ତି ବା ଶତ୍ରୁମାନେ କିଛି ଖାଲ ଖୋଳି ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, ମାଲି ମୋକଦ୍ଦମାରେ ଫସି ଯାଇପାରନ୍ତି, ଅର୍ଥଗତ ସମସ୍ୟା ଦେଖାଯିବ, ମାନସିକ ସ୍ଥିତି ବିଚଳିତ ହେବ, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହିଛନ୍ତି ବା କିମ୍ବା ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ କଷ୍ଟ କଲେ ମଧ୍ୟ କଷ୍ଟର ଫଳ ମିଳିବ ନାହିଁ, ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ। ପରୋପକାର କାମ କଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଯଥେଷ୍ଟ ପରିଶ୍ରମ ପରେ ମଧ୍ୟ ଆପଣଙ୍କୁ ଅନାଦର କରିବା, ଅର୍ଥହାନି ଘଟିବା, ନିନ୍ଦା ଅପବାଦ ରହିବା ଏବଂ କର୍ମକ୍ଷେତ୍ରରେ ବେଶ ପ୍ରମୋସନରେ ବ୍ରେକ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି କିମ୍ବା ଅଳଙ୍କାର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେବ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ କରିନପାରନ୍ତି। ଆପଣଙ୍କର ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲଟେରୀ ସିଷ୍ଟମ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଏଗ୍ରିକଲଚର କାମ କରୁଛନ୍ତି, ଚାଷ ଭିତ୍ତିକ କାମ କରୁଛନ୍ତି, ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ମେଡ଼ିସିନର କିଛି ପ୍ଲାଣ୍ଟର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ। ଆପଣଙ୍କର ଧନ ମାନ ପ୍ରଶଂସା ବିକିରଣ ହେବ, ସମସ୍ତେ ଆପଣଙ୍କୁ ବହୁତ ମାନ୍ୟତା ଦେବେ। ଆପଣଙ୍କ ପାଖରେ ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ବୋଲିବା, ପାଣ୍ଡିତ୍ୟ ଗୁଣ ଅଛି, ତାହେଲେ ଆଜିକା ଦିନେ ବହୁତ ଇମ୍ପ୍ରୁଭମେଣ୍ଟ ହେବା, ମାନ ଯଶ ପ୍ରଶଂସା ବୃଦ୍ଧି ହେବା, ଆପଣଙ୍କୁ କିଛି ପୋଜିସନ୍ ମିଳିବା, ପଦବୀ ମିଳିବା, ମନୋବାଞ୍ଛା ପୂର୍ଣ୍ଣ ହେବା, ସମସ୍ତଙ୍କର ପ୍ରିୟ ପ୍ରିୟ ପାତ୍ର ହେବା। ଏହା ଛଡ଼ା ଆପଣଙ୍କୁ କିଛି ଭଲ ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆତ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ତାହେଲେ ଭଲ ବ୍ୟବସାୟ, ସଫଳ ବ୍ୟବସାୟରେ ସଫଳ ବ୍ୟବସାୟୀ ରୂପେ ପରିଗଣିତ ହୋଇପାରନ୍ତି, ଉଦ୍ୟୋଗପତି ହୋଇପାରନ୍ତି। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କର୍ମ କରିବାର ପାରଗର୍ତ୍ତା ପଣିଆ ଯୋଗୁଁ ବେଶ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ କରିବା, କେସ୍ ବାସ୍ କିଛି ସେଥିରେ ବିଜୟ ଲାଭ କରିବା ଏବଂ ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ଆପଣ ହେଇପାରନ୍ତି। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆପଣଙ୍କର ମାନ ପ୍ରଶଂସା ବଢ଼ିପାରିବ, ଲୋକମାନେ ଆପଣଙ୍କୁ ବହୁତ ଭଲ କହିପାରିବେ, ପଦବୀ ପ୍ରାପ୍ତ ହୋଇପାରିବେ। ଆପଣଙ୍କର ଇଚ୍ଛା ଯଦି କିଛି ଅଛି, ମନୋବାଞ୍ଛା ଅଛି, ତାହା ପରିପୂର୍ଣ୍ଣ ହେବା ସହିତ ଲୋକଙ୍କର ହିତ କରି ବା ଜନସାଧାରଣଙ୍କ ପାଇଁ ଆପଣ ବହୁତ କଷ୍ଟ କରି ନିକଟବର୍ତ୍ତୀ ମଧ୍ୟ ହେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଧନୁର୍ଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ, ଆପଣଙ୍କ ପ୍ରମୋସନରେ ବ୍ରେକ୍ ହେଇପାରେ, ଶତ୍ରୁମାନେ ଆପଣଙ୍କ ପ୍ରବଳ ହେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟିପାରେ, ନିନ୍ଦା ଅପବାଦ ରହିପାରେ, କୌଣସି କ୍ଷେତ୍ରକୁ ଯାଉଛନ୍ତି କାମ ନ ହେଇପାରେ, ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, ଚୋରି ହେଇପାରେ, କିଛି ଜିନିଷ ପିକ୍ ପକେଟ୍ ହେଇପାରେ ଏବଂ ଆପଣଙ୍କର ମାନସିକ ଭାରସାମ୍ୟ ହରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଲୋକମାନେ ଆପଣଙ୍କ ସହିତ କୃତଘ୍ନତା ମଧ୍ୟ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବିଜନେସ୍ ଚାଲିଛି, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସର ବ୍ୟବସାୟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜଳଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ କଷ୍ଟ ସତ୍ତ୍ୱେ ଆପଣଙ୍କର ଫଳ ପାଇପାରିବେ ନାହିଁ। ଅଯଥା ନିନ୍ଦା ଅପବାଦ ଘଟିବ, ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ନିଜ ଲୋକମାନେ ଆପଣଙ୍କ ଠାରୁ ବା ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବ, ଐଶ୍ୱର୍ଯ୍ୟବାନ କରିବ, ଦୀର୍ଘ ଦିନର ତପସ୍ୟାର ଫଳ ଆପଣଙ୍କୁ ପ୍ରଦାନ କରିବ। ବିଶେଷ ଭାବରେ ଅର୍ଥ ସମସ୍ୟା ରହିବ ନାହିଁ, କାମରେ ବା କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରି ପରୋପକାର କାମ କରି ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣ କିଛି ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଖଣି ଖାଦାନ ଲିଜ୍ ନେଉଛନ୍ତି କିମ୍ବା ଆପଣ କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥଗତ ସମସ୍ୟା ରହିବ ନାହିଁ, କର୍ମକ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରିବ, କିଛି ଦାନ ଧର୍ମ କରି ବେଶ ପୁଣ୍ୟ ଅର୍ଜନ କରିପାରନ୍ତି। ଏହାଛଡ଼ା କୌଣସି ପରୋପକାର କାମ କରିବା କିମ୍ବା କୌଣସି ଲୋକ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରି ମଧ୍ୟ ନିକଟବର୍ତ୍ତୀ ହେଇପାରନ୍ତି। ଆପଣଙ୍କ ଦୟାର୍ଦ୍ର ଚିତ୍ତ ଏବଂ କର୍ମ କରିବାର ପଣିଆ ଯୋଗୁଁ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ମନସ୍କାମନା ପୂର୍ଣ୍ଣ ହେବା, ଲିଟିଗେସନ୍ କିଛି ଅଛି ସେଥିରେ ବିଜୟ ଲାଭ କରିବା, ବନ୍ଧୁ ଦର୍ଶନ ହେବା ଏବଂ ଆପଣ କିଛି ବିଦେଶ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିତି ବିଗିଡ଼େଇ ଦେବ, ସମସ୍ତେ ଆପଣଙ୍କର ଶତ୍ରୁ ପାଲଟି ଯାଇପାରନ୍ତି, କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ନ ହୋଇପାରେ, କୌଣସି କାର୍ଯ୍ୟ ଯାଉଛନ୍ତି ଲସ୍ ହେବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ। ବିଶେଷ ଭାବରେ ଆପଣଙ୍କର ଶିରା ପ୍ରଶିରା ଜନିତ ରୋଗ ସୃଷ୍ଟି ହେବା ବା ମୁଣ୍ଡ ବିନ୍ଧା ଇତ୍ୟାଦି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କିଛି ଅସୁବିଧା ଆସିପାରେ, ଅବଷ୍ଟ୍ରାକିଲ୍ ଆସିପାରେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ସହଯୋଗୀମାନେ ଆପଣଙ୍କର ବିରୁଦ୍ଧରେ ଯାଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି, କର୍ମକ୍ଷେତ୍ରରୁ ବିଚ୍ୟୁତି ହେବା କିମ୍ବା କର୍ମକ୍ଷେତ୍ରରେ ତିଷ୍ଠି ନ ପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁ ପ୍ରବଳ ହୋଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, କୃଷିଭିତ୍ତିକ ବ୍ୟବସାୟ କରୁଛନ୍ତି, କଳକାରଖାନା କିଛି କରିଛନ୍ତି, ଆପଣ ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ବହୁତ ହଇରାଣ ହୋଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ମାଲି ମୋକଦ୍ଦମାରେ ଫସାଇ ଦେଇପାରନ୍ତି, ଅର୍ଥଗତ ସମସ୍ୟା ରହିପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ଦେଇପାରେ, ଆସୁଥିବା ଅର୍ଥ ଆପଣଙ୍କର ଫେରିଯାଇପାରେ, ବିଶେଷ ଭାବରେ ଆପଣଙ୍କର ମାନସିକ ସ୍ତରକୁ ବିଗିଡ଼ି ଦେଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ଭିତରେ ନୂଆ ଘର କରିଛନ୍ତି, ଆପଣ ଶୋଉଛନ୍ତି, ପୂର୍ବ ଦିଗକୁ ମୁଣ୍ଡ କରି ଆପଣ ଶୋଉଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ପୂର୍ବ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ସଦାବେଳେ ବିଦ୍ୟା ଲାଭ କରିପାରନ୍ତି, ସ୍ମରଣ ଶକ୍ତି ବଢ଼ିଯାଏ, ଆପଣଙ୍କୁ କମ୍ ସମୟରେ ଅଧିକ ମନେ ରଖିପାରନ୍ତି ଏବଂ ନାନା ପ୍ରକାର ବିଦ୍ୟା ଲାଭ କରିପାରନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି କରିବ, ଯାନବାହନ କ୍ରୟ କରିବ, ଜମିବାଡ଼ି କ୍ରୟ କରିବା, ନୂତନ ଅଳଙ୍କାର କିଛି କ୍ରୟ କରିବା, ଏହା ସହିତ ମାନସିକ ସ୍ଥିତି ଠିକ୍ ରଖିବା, ବନ୍ଧୁ ଦର୍ଶନ ହେବା ଏବଂ ବନ୍ଧୁମାନଙ୍କ ସହିତ ବିଭିନ୍ନ ପ୍ରାନ୍ତରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଦେଖିବେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଅର୍ଥର ସମସ୍ୟା ରହିବ ନାହିଁ, ଅକସ୍ମାତ ଧନ ପ୍ରାପ୍ତି ହେବା, କାହା ଉପରେ ପଡ଼ି ରହିଛି ଅର୍ଥ ଆପଣଙ୍କୁ ମିଳିଯାଇପାରିବା, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିବା ଏବଂ କିଛି ଅଳଙ୍କାର ଆଦି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି ଯଥେଷ୍ଟ ଉନ୍ନତି କରିବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲ ଇତ୍ୟାଦିରେ ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ଦରକାର ପଡ଼ିଲେ ପାଠ ପାଇଁ କିମ୍ବା ଉଚ୍ଚଶିକ୍ଷା ପାଇଁ କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ପାଇଁ ବିଦେଶ ଗ୍ରସ୍ତ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ରହିବ, ଅଶୁଭ ସମାଚାର ଆପଣଙ୍କୁ ମିଳିପାରେ, ଅର୍ଥଗତ ସମସ୍ୟା ଦେଖାଯିବ, ବନ୍ଧୁବାନ୍ଧବ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଏହା ସହିତ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା, ମାନସିକ ଅସ୍ଥିରତା ରହିବା ଏବଂ ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଲସ୍ ହେବ, ନିନ୍ଦା ଅପବାଦ ମିଳିବ, ଅର୍ଥଗତ ସମସ୍ୟା ରହିବ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ମିଳିପାରେ, ଲୋକମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କର ନିଜ ଲୋକ, ଆପଣଙ୍କର ବନ୍ଧୁମାନେ, ଆପଣଙ୍କର ପାଖ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଅର୍ଥଗତ ସମସ୍ୟା ଦେଖାଯିବ, ସାହାଯ୍ୟ କେହି କରିବେ ନାହିଁ, ଭଲ କରିଲେ ମଧ୍ୟ ଭେଲରେ ପରିଣତ ହେଇଯିବ, ପରୋପକାର ପରିବର୍ତ୍ତେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି ଏବଂ ଆପଣ କିଛି କାମ କରିବାକୁ ଯାଉଛନ୍ତି ବା ପଦବୀ ପାଇବାକୁ ଯାଉଛନ୍ତି, ସେଥିରୁ ମଧ୍ୟ ବିଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା, ଯଦି କିଛି କେସ୍ ବାସ ଲିଟିଗେସନ୍ ଅଛି ସେଥିରେ ବିଜୟ ଲାଭ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦରକାର ପଡ଼ିଲେ ମାଲି ମୋକଦ୍ଦମା ଅଛି ସେଥିରେ ମଧ୍ୟ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ବୋଲିବା, ଡ୍ୟାନ୍ସ କରିବା, ଆକ୍ଟିଂ କରିବା କିମ୍ବା ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ବହୁତ ଉନ୍ନତି କରିବେ। ଅକସ୍ମାତ ଧନପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା, ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି। ଆପଣ କର୍ମକ୍ଷେତ୍ରରେ ବହୁତ ଉପରକୁ ଉଠିପାରନ୍ତି। ଚେୟାର ପୋଜିସନ୍ ଆପଣଙ୍କୁ ମିଳିପାରେ। ଏହା ସହିତ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧା କେହି ଦେବେ ହିଁ ନାହିଁ। ଏବେ ଆସନ୍ତୁ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ସ୍ପଣ୍ଡିଲାଇଟିସ୍ କିମ୍ବା ପେଟଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା କେହି ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ଆପଣଙ୍କ ମାନସିକ ସ୍ଥିତିକୁ ବିଗିଡ଼େଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର କୁଟୀର ଶିଳ୍ପ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି କିମ୍ବା ଆପଣ ନିଜେ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବେ ଅଯଥା ଧନହାନି, ନିନ୍ଦା ଅପବାଦ ରହିବା, କୌଣସି କାର୍ଯ୍ୟରେ ମନ ନ ଲାଗିବା, ଆପଣଙ୍କୁ ଆପଣଙ୍କ କର୍ମୀମାନେ ଅସହଯୋଗ କରିବା କିମ୍ବା କିଛି ଲୁଚେଇ ଚୋରେଇ ବିକ୍ରି କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ଉପରେ ବିପଦ ଆସିପାରେ। କୌଣସି କାର୍ଯ୍ୟରୁ ଉପରିସ୍ଥ ଅଫିସରମାନେ ରୁଷ୍ଟ ହୋଇପାରନ୍ତି। ଆପଣଙ୍କ କାର୍ଯ୍ୟ କରିବାର ଶୈଳୀ ଏବଂ ଟେକ୍ନିକ୍ ଆପଣଙ୍କ ପାଖରେ ନ ରହି ନ ନାହିଁ ବୋଲି କହିଲେ ଚଳେ। ଏଥିପାଇଁ ଆପଣ ଉପରକୁ ଉଠିପାରିବେନି, କର୍ତ୍ତବ୍ୟ ନିଷ୍ଠା ନାହିଁ ଏବଂ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ପ୍ରଭାବ ମଧ୍ୟ ପକାଇ ଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟ କରିବାକୁ ଆଗ୍ରହ ହେବ। ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଭାଇବନ୍ଧୁ କୁଟୁମ୍ବରେ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରନ୍ତି। ଲିଟିଗେସନ୍ କିଛି ଅଛି, କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ପାଇପାରିବା ଏବଂ ଆପଣ କୌଣସି କାରଣରୁ ବିଶେଷ ଭାବରେ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିପାରେ। ଅର୍ଥଗତ ସମସ୍ୟା ରହିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କୁ ପଦବୀ ପ୍ରାପ୍ତ ହୋଇପାରେ। କୌଣସି ଶତ୍ରୁମାନେ ଆପଣଙ୍କର ବିରୁଦ୍ଧରେ ଯାଇ ନପାରନ୍ତି, ଶତ୍ରୁମାନେ ଭୀତତ୍ରସ୍ତ ହୋଇପାରନ୍ତି, ପଦବୀ ମିଳିପାରେ, ମନୋବାଞ୍ଛିତ କାର୍ଯ୍ୟସିଦ୍ଧି ହୋଇପାରେ। ଏହା ସହିତ କୌଣସି ତୀର୍ଥଯାତ୍ରା କରିବା ବା କୌଣସି ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ନର୍ଭ ଜନିତ ସମସ୍ୟା ସୃଷ୍ଟି ହେବ, କାହା ସହିତ ଝଗଡ଼ା ଲାଗିପାରେ, କୌଣସି ମାଲି ମକଦ୍ଦମାରେ ଫସି ଯାଇପାରନ୍ତି। ଏହାଛଡ଼ା ଆପଣଙ୍କୁ କିଛି ହଇରାଣ ହେବା ବା ପିଲାମାନେ ଆପଣଙ୍କୁ ହଇରାଣ କରିଦେବା, ନୂତନ କର୍ମକ୍ଷେତ୍ରରେ ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ନ ହେବା, ମାନସିକ ଦୁଶ୍ଚିନ୍ତାଯୁକ୍ତ ରହିବା ଏବଂ ପେଟଜନିତ ମୁଣ୍ଡଜନିତ ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ନୌକରି କରିଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିପାରେ। କୌଣସି କାରଣରୁ ଆପଣ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିଦେଇପାରନ୍ତି। ଦୀର୍ଘ ଦିନର ତପସ୍ୟା ବେକାରରେ ଯିବାର ଅଛି ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଯଥେଷ୍ଟ ପରିଶ୍ରମ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କାର୍ଯ୍ୟ କରିବାର ପାରଗତା ପଣିଆ ବେକାରରେ ଯାଇପାରେ, ଶତ୍ରୁମାନେ ବୃଦ୍ଧି ହେବେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରେ, ନର୍ଭଜନିତ ସମସ୍ୟା ସୃଷ୍ଟି ହୋଇପାରେ, ଦୀର୍ଘ ଦିନର ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ରହିଛି, ବହୁ କଷ୍ଟ ଯୋଗ କେତେବେଳେ ସୃଷ୍ଟି, ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ରର ଚତୁର୍ଥରେ ରାହୁ ରୁହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ମାତା ପିତାଙ୍କ ସୁଖ ପାଇନଥାନ୍ତି, ନିଜେ ମଧ୍ୟ ବହୁ କଷ୍ଟରେ ଥାନ୍ତି ଏବଂ ବହୁତ ହଇରାଣରେ ମଧ୍ୟ ଥାନ୍ତି। ଏଥିପାଇଁ ଆପଣ ଉପଯୁକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହୋଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।